Your smile keeps playing, you're miles away, yeah. I would go overseas just like that. Don't overthink it, why can't you stay here? Give me the call and I'll just be there like that. I don't understand it, but you keep me together when everything around me keeps me under pressure, yeah. It's so overwhelming, but I will wait forever, so.
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ?
ଜୟ ଜଗନ୍ନାଥ।
ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କ ଭିତରୁ ମୋର କେତେ ଜଣ ଭଉଣୀ କମେଣ୍ଟ କରି କହିଥିଲେ କି ଦିଦି, ଶାଗ ଖରଡ଼ାର ରେସିପି ଆଣ। ତ ଆଜି ବୋଉ ବନେଇଛନ୍ତି ଶାଗ ଖରଡ଼ା। ବୋଉ ଖାଇବେ ଶାଗ ଖରଡ଼ା, ଆଜି ମୁଁ ନେବି ପନିଶମେଣ୍ଟ ଆଉ।
ସତ କଥା ନା କଣ?
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଶାଗ ଦେଖିକି ବହୁତ ଜୋରରେ ଭୋକ ଲାଗିଲାଣି। ହାରିବି କି ଜିତିବି ସେଟା ତ ପରର କଥା, କିନ୍ତୁ ଭୋକ ବହୁତ ଜୋରରେ ଲାଗିଲାଣି। ଇଏ କଣ, ଶାଗରେ ଆଗ ଲଙ୍କା ମିଶି ସାରିଲଣି?
ଶାଗ ଖଡ ନଙ୍କାଟା ଆଗରେ ନଙ୍ଗ ନଙ୍ଗ ହେଲା, ତା ମନ୍ଥି ଦେଲି ଆଉ ଟିକେ ଏମିତି ଚାରିଆଡେ ବୁଲେଇ ଦିଏ ନଙ୍କାଟା।
ହଁ, ତମକୁ ନିରୁପମା ମ୍ୟାଡାମ ଦେଖିଥିଲେ ଟି ଯାତ୍ରାରେ?
ହଁ।
ତାଙ୍କ ନାଁଟା କିନ୍ତୁ ମନେ ନଥିଲା, ମୁଁ କହିବାରେ ମନେ ପଇଲା। କିନ୍ତୁ ମୁଁ ଆପଣଙ୍କୁ ଦେଖିନି ବା। ନ ଦେଖିଲା ଲୋକ ଜାଣିପାରୁଛି, ଦେଖିଲା ଲୋକର ମନେ ପଡୁନି।
ସେ ନାଁ କହିଲେ ଯେ ମୁଁ ନାଁ ହେଲେ ତାଙ୍କର ମନେ ରଖି ପାଇଲିନି। ମୁଁ କହିଲି ତମେ ମେସେଜରେ କହିଦବ।
ବୋଉ, ଶାଗ ଦେଖିକି ମତେ ଭାରି ଜୋରେ ଭୋକ ଲାଗିଲାଣି। ଭୋକ କେମିତି ନ ଲାଗିବ କହିଲ ଦେଖି? ଆସିକି ଦିନ 1 ବାଜିଲାଣି, ମଣିଷ ଯେତେବେଳେ ଯାଏ ଜଳ ତୋରାଣି ସ୍ପର୍ଶ କରିନି। କଣ ଏକୁଟିଆ ଖର୍ଚ୍ଚ ବୋଲି ଏକୁଟିଆ ଏକୁଟିଆ ଖାଇସାରିଲଣି ତ?
ତୁ ଚା ଖା, ଚା ଖା, ଆଜି କଣ ନାଗୁଛି।
ତ ସାଙ୍ଗମାନେ, ଆଉ ତ ଭୋକ ସମ୍ଭାଳି ହଉନି। ଚାଲନ୍ତୁ ଆମର ଫଟାଫଟ ଏବେ ଭିଡିଓ ଷ୍ଟାର୍ଟ କରିଦବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। 3, 2, 1, ଷ୍ଟାର୍ଟ। ବୋଉ, ଶାଗରେ କଣ ପକେଇଲେ ମିଠା ଲାଗିବ କହିଲ?
ଶାଗରେ କଣ ପକେଇଲେ? କଖାରୁ, ବାଇଗଣ, ଝୁଲଣ ଆଉ ଏ ମା, ତୁ ଖାଇଲୁଣୁ, ମୁଁ କାହିଁ କହିବ?
ଆଉ ଦୁଇଥର କହିଥିଲେ ନହନ୍ତା।
ଆଉ ଦିଟା ପରିବା ପତ୍ର କହିବିନି, ଆଉ କହିବିନି।
ଶାଗରେ ସବୁଠୁ ବହୁତ ବଢିଆ ଟେଷ୍ଟ ଆଣେ ଭଣ୍ଡା, ସତ ନା ମିଛ?
ଭଣ୍ଡାଟା ଶାଗକୁ ଭଲ, କଅଁଳିଆ କରିବ ଶାଗ।
କେତେ ଜଣ ଲୋକ ଭଣ୍ଡା ଦେଖିଲେ ନାକ ଟେକୁଥିବେ, କିନ୍ତୁ ଆମର ସବୁ ରୋଷେଇରେ ଭଣ୍ଡା ପଡେ। ବେଶୀ ଗପିଲେ ଭଲ ନୁହଁ, ଶୀଘ୍ର ଶୀଘ୍ର ଖାଇଦବା।
ବେଶୀ ଗପିଲେ ଭଲ ନୁହଁ ନା? କଣ ବେଶୀ ଗପିଲେ ଭଲ ନାହିଁ? କଥାବାର୍ତ୍ତା ହେଇକି ଖାଇଲେ ବହୁତ ବଢିଆ ଲାଗେ, ମଜା। ଦେ ସାରି ଦେ, ଦେ ସାରି ଦେ।
ବୋଉ, ତମ ବୋଉ ରାଣ, ଶୀଘ୍ର ଖାଉନି, ରୁହ ଟିକେ, ବ୍ରେକ୍ ଦିଅ। ମାଇରାଣ ରହିଯାଅ।
ମୋ ବୋଉ ଗଲାଣି 5 ବର୍ଷ ହେଲା।
ପଳେଇଲାଣି ବୋଲି ରାଣଟା କାଟିବନି।
ନା, ବାପା ଅଛି, ବୋଉ ଗଲାଣି ହେରି।
ଲାଖୁ, ତଣ୍ଟିରେ ଭଲ କି ଲାଖୁ।
ହୁଁ। ସରିଲା। ଲଙ୍କାଟାକୁ ଚୋବେଇ ଦେଲା। ଆଉ ମନ ଦୁଃଖ କରନା।
ଖାଇବେ। ମନ ଶାନ୍ତି, ପେଟ ଶାନ୍ତି, ମୁଣ୍ଡ ରହିଲା ଠିକ। ଜିତିଲି, ମୋ ବୋହୂ ସୁନା ମାଖି ହାରିଲା। ପଲିସ ମଣ୍ଡା ଭଲରେ ଯୋଗାଡ଼ିକିରି ସେ ବସିଲା ବେଳେ କଣ କହିଲା? ଆଜି ହେଇଛି ଶାଗ ଖରଡ଼ା, ଆମ ବୋଉଙ୍କୁ ଭଲ, ମୁଁ ପାଇବି ପଲିସି ମଣ୍ଡ। ପାଇଲା କିଏ? କହିଲା ଯିଏ ପାଇଲା ସିଏ। ମୁଁ କଣ କରିବି? ଆଗୁଆ କହିଥିଲା ସିଏ, ବୋଧେ ଭଗବାନ ଡାକିଥିଲା ଶାଗ ଖରଡ଼ା ପଲିସି ମଣ୍ଡା ପାଇବି, ପାଇଲା। ଆଉ ମୁଁ ଟିକେ ବହୁତ ଟିକେ ଗପଣ୍ଡା, ଆଉ ଗପିବିନି। ମୁଁ ଗଲି ଆସିଲି, ସେମିତି ବଇଥ ଯିବା ଆସିବା ମୋର ଜମା 5 ମିନିଟ୍, ବେଶୀ ନାହିଁ। ଆସିଗଲି, ଆସିଗଲି, ପୋଲିସ ମଣ୍ଡ ଧରିକି ଆସିଗଲି। ସାଙ୍ଗମାନେ ବସିକି ଦେଖୁଛ ନା, କୁଆଡେ ଯାଇନ? ଏମିତି ଶାଗ ଖରଡ଼ା ଖାଇବ, ଏମିତି ବୋଉ ମନକୁ ପଲିସ ମଣ୍ଡ ଦବ। ବଇଛୁ ପଲିସ ମଣ୍ଡ ପାଇବାକୁ ବସି ପଡିଛୁ। ପଲିସ ମଣ୍ଡ କଣ ଆଣିଛି କହିଲ? ଖାଲି ହାତ ଆଣିଛି ନା, ଆଣିଛି ନା। ତୁତୁ ତୁଡୁ ତୁତୁ ତୁଡୁ ତୁତୁ ତୁଡୁ ତୁତୁ ତୁଡୁ।
ଏ ବୋଉ, ବାଜିଯିବନି, ତା ବେକଟା କଟିଯିବ ମୋର।
କଣ ପାଇଁ ବାଜିବ ମା? ଆକୁ ଧରିକି ଆଇଛି, ଆ ଦେ ବାଜିବ, ଖଣ୍ଡା ନଡେଇ ହବ।
ତମର ଏଡେ ସୁନ୍ଦୁରିଆ କଦଳୀଟାକୁ ଧରିକି ପଳେଇ ଆଇଛ, ମୁଁ ତାକୁ ସାଇତିକି ରଖିଛି, ତରକାରୀ ବି କରୁନି।
ଏଟା କୋଉଠି ରଖିଥିଲୁ କହିଲୁ? ମୁଁ ତାକୁ ଖୋଜି ଖୋଜି ପାଇଲି। ଭଲ ଜାଗାରେ ଲୁଚେଇକି ରଖିଥିଲା, କାଳେ ପଲିସମେଣ୍ଟ ଦେଇଦବ ବୋଲି। ମୁଁ ଧରିକି ଆଇଲି, ଫ୍ରିଜ ଭିତରୁ ଆଡଉଥିଲି। ମୋ ବୋଉକୁ ଦେଇ ଦଉଛି କଞ୍ଚା କଦଳୀ ପଲିସି ମଣ୍ଡ। ଦାଢ କୋଉ ପଟ? ଏପଟ ଅଛି।
ଏ ବୋଉ, ଓଲଟିଆ ଡାହାର ପଟ ଅଛି। ହଁ।
ଓ ତେରିକା, ଏଇପଟେ ହଉନି, ଏଇଟା ଏପଟ, ଏଇଠି ଏଇଠି ସାଙ୍ଗମାନେ।
ଏରା କଷା ଲାଗିବ।
ଝାଡା ଯେ ଆଉ ଦିଥର କି ତିନିଥର ଯିବୁନୁ, ଗୋଟେ ଥର ଦିନକୁ ଯିବୁ। କଷା ନାଗୁ ଖାଇଦବୁ ଗଲା ପାଣି ପାଣି ଆଣିନି।
କେ କଷା ଇଏ ବୋପା ମା, ଆଉ ନ ଖାଉନୁ ଏତେ କଷା, ଖାଇଲେ ଇଏ କଣ ନ ହେଇଥିବ।
ଆଉ କଞ୍ଚା କଦଳୀ କଣ ନାଗି? ଆଉ କଣ ମିଠା ନାଗିବ? ଏଟା ପାଚିଲା ହେଇଛି କିଲୋ।
ଖାଇବାକୁ ଦେଲେ ଶାଗ ଖରଡା, ପନିଶମେଣ୍ଟରେ ଦେଲେ କଞ୍ଚା କଦଳୀ। ଆଉ କଣ ଅଛି କେଜାଣି?
ଆଉ କଣ କାଞ୍ଜି ଟିକେ କାଞ୍ଜିଟା କରୁ ବୋଲି କହିଛି ବା ମୁଁ। ବାଗେଇ କାଞ୍ଜିଟା କରୁ, ମୋଟା କରିବୁନୁ କି ପତଳା କରିବୁନୁ, ବାଗେଇକି କରିବୁ। ଆଉ ଟିକେ ଆଡ ପାଣିଆ ରଖିବୁ, ଗୁଳେଇ ଗୁଳେଇ ଖାଇବାକୁ ସୁବିଧା ହବ।
ମୋ ଝିଅ ଯେମିତି ପିଲାଦିନେ ଝାଡା କଥା ସେମିତି କରିଦେବି ଆଉ।
ଛି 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 ଛି, ଝାଡା ଆରା କହିଲାଣି ହେଇଥରେ।
ଫଳଠେ ଅଣଠେ ଆଉ।
କଣ ପାଇଁ ମ? କାଞ୍ଜିଟା ଯେମିତି କରା ହୁଏ ଏମିତି କରିବୁ ବୋଲେଛ। ନହେଲେ ତୋ ବୋଉକୁ ଡାକିକି ଆଣେ, ତୋ ବୋଉ ଭଲ କାଞ୍ଜି କରେ।
ଆଉ ଖାଇବିନି।
ହଁ ବା, ଖାଇବୁ ତ ଆଉ କଣଟା ଖାଆନ୍ତୁ କି ତା ଭିତରଟାକୁ କଣ ଅଛି ଟା ଖାଇବୁ।
କଷା। ଅଟା କଷା ସବୁ ହେଇଗଲା।
ଭଲ ଲାଗିଲା?
ହଁ, ଏତେ ବଢିଆ କହିବା କଥା ନାହିଁ।
କେତେ ବଢିଆ ଲାଗିଲା,
ଭଲ ମାନେ ସବୁଠୁ ଭଲ, ଖାଇବାଠୁ ବି ଆହୁରି ଭଲ ଲାଗିଲା।
ଖୁସି ଲାଗିଲା ନା?
ହଁ।
ମନ ଥଣ୍ଡା, ଏତେ ଖୁସି ଯେ।
ଆଜିର ପନିଶମେଣ୍ଟ ମୁଁ ଦିନେ ବାଗେଇକି ନିଶ୍ଚୟ ଦେବି, କାରଣ ମତେ ଶାଗରେ ହରେଇ ଦଉଛନ୍ତି ସବୁଦିନ। କାରଣ ମୋର ହାରିଆ ପାଳି ଆସିବ କି ରୁହ। ତ ସାଙ୍ଗମାନେ, ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭିଡିଓଟି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ,
ସଂସ୍କାର କରିବେ ହେଇ ଗୋଟିଏ ଭୁଲିଗନି।
ସାଙ୍ଗମାନେ, ଏବେ ଟିକେ କମେଣ୍ଟ ପଢି ପାରୁନି, କାରଣ ଟାଇମ ଅଭାବରୁ ଟିକେ କମେଣ୍ଟ ଏବେ ପଢି ହଉନି। ତ ଆପଣମାନେ ରାଗନ୍ତୁନି, କମେଣ୍ଟ ଭିଡିଓ ନିଶ୍ଚୟ ଆଣିବା। ଏବେ ଟିକେ ଝିଅର ହାତ ଖରାପ ଅଛି, ତ ତା ସାଙ୍ଗରେ ଲାଗୁ ଲାଗୁ ଆମର ଦିନ ପଳଉଛି। ଭିଡିଓ ବନେଇଲା ସେ ଯେତେବେଳେ 12ଟା 1 ବାଜି ଯାଉଛି। ତ ଭିଡିଓ ବନେଇ ସାରିକି ପୁଣି ତାକୁ ଏଡିଟିଂ କରିବି, ପକେଇବି, ତ ବହୁତ ଟାଇମ ନେଇଯାଉଛି। ତ କମେଣ୍ଟ ପଢି ପାରୁନି କାଢିକି। ଆଗକୁ କମେଣ୍ଟ ଭିଡିଓ ନିଶ୍ଚୟ ଆଣିବା। ତ ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।